ତଥାପି ଟିକେ ଆସେ ମନରେ, ଆଉ ଖଣ୍ଡଗିରି ଯିବା। ଖଣ୍ଡଗିରି ତ ଗୋଟିଏ ନାଟକ ସବୁ ବର୍ଷ হয়, ସବୁ ପାର୍ଟିର ସେ ଗୋଟିଏ ନାଟକ হয়। ଆମ ପାର୍ଟିରେ ଏ ବର୍ଷ ହେଇଛି ଗାନ୍ଧୀ ଭୂମିକାରେ କହ୍ନେଇ ଦାସ। ଜୟ ଜଗନ୍ନାଥ। ଓଡ଼ିଶାର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଏ ଛୋଟିଆ ମଣିଷ ଭିକାରୀ ସ୍ୱାଇଁର ମଥା ନୂଆ ନମସ୍କାର। ଆଜ୍ଞା, ମୁଁ ହେଉଛି ଭିକାରୀ ଚରଣ ସ୍ୱାଇଁ, ଯାଜପୁର ଜିଲ୍ଲା ବଡ଼ବାଲିକୁଦା ଗ୍ରାମ ପଞ୍ଚାୟତରେ ଆମ ଘର। ଗାଁ ନାଁ ହେଲା ବଡ଼ବାଲିକୁଦା।
ଭିକାରୀଙ୍କ ପୁରୁଣା ପାର୍ଟି ଶିବାନୀରେ ଏଥର କ'ଣ?
ବହୁତ ବଢ଼ିଆ। ଏଠି ଏଇ ଶିବାନୀ ପାର୍ଟିରୁ ମୁଁ ମଣିଷ ହେଇଛି। ଶିବାନୀ ପାର୍ଟିରୁ ମୋତେ ଲୋକମାନେ କିଛି ଜାଣିଛନ୍ତି। ଯେଉଁ ଦର୍ଶକ ଦେବତା ମୋତେ ଜାଣିଛନ୍ତି, ଏଇ ଶିବାନୀ ପାର୍ଟି ମାଧ୍ୟମରୁ ଜାଣିଛନ୍ତି। ତେଣୁ ଶିବାନୀ ପାର୍ଟି ମୋ ପାଇଁ ମହାନ, ମୋର ମା ପାର୍ଟି ସିଏ।
ଖଣ୍ଡଗିରିରେ ଯାତ୍ରା ପରିବେଷଣ ହେଉଛି, କେତେ ଉତ୍ସାହିତ ଅଛନ୍ତି ଆପଣ?
ବହୁତ ବହୁତ ଖୁସି, ବହୁତ ଆନନ୍ଦ, ମାନେ ବହୁତ ବଢ଼ିଆ ଲାଗୁଛି। ଖଣ୍ଡଗିରି କୁମ୍ଭମେଳା ଯାହା ହଉ, ମାନେ ମୋତେ ବେଶୀ ଖୁସି ଲାଗୁଛି। ଭାରତର ସବୁ ଜାଗାରୁ ସିଦ୍ଧ ସାଧୁ ମହାନ ମନୀଷୀମାନେ ଆସିଛନ୍ତି, ପ୍ରବଚନ ଦେଉଛନ୍ତି, ଯଜ୍ଞ ହେଉଛି, ନାମ ହେଉଛି, ଗୁମ୍ଫା ପୁରା ପୁଲକିତ ହେଉଛି। ସେଥିପାଇଁ ବହୁତ ବଢ଼ିଆ ଲାଗୁଛି। ତାପରେ ଯାତ୍ରା ତ ସବୁ ବର୍ଷ ହେଉଛି ଆମର। ଆଉ
କମ୍ପିଟିସନ୍ କୁହନ୍ତି ଖଣ୍ଡଗିରିକୁ, ଆପଣ କେମିତି ଦେଖନ୍ତି ଏ ଖଣ୍ଡଗିରିକୁ?
କମ୍ପିଟିସନ୍ କ'ଣ, ଯୁଦ୍ଧ ହେବ? କମ୍ପିଟିସନ୍ କାହିଁକି? ଏ ତ ଖଣ୍ଡଗିରି ବିରାଟ ମେଳା, ଓଡ଼ିଶାର ରାଜଧାନୀରେ ହେଉଛି ଯାତ୍ରା। ଖଣ୍ଡଗିରି ବହୁତ ପ୍ରାଚୀନ ଯାତ୍ରା ଏଇଟା, ବହୁ ପାର୍ଟି ପଡ଼େ। ଆଉ କମ୍ପିଟିସନ୍ ତ କ'ଣ? କମ୍ପିଟିସନ୍ କ'ଣ? ତାଙ୍କର ତ ଯେଉଁ ନାଟକ କରିବେ, ଆମେ ଗୋଟେ ନାଟକ କରିବୁ, ସିଏ ଗୋଟେ ନାଟକ କରିବେ, ସେ ଗୋଟେ ନାଟକ କରିବେ, ପାର୍ଟ ଯାହା ଥିବ କରିବୁ। ଏଇଆ ଟିକେ ବହୁତ ଲୋକ, ମାନେ ରାଜଧାନୀରେ ସବୁ ବର୍ଗର ଦର୍ଶକ ମିଳନ୍ତି, ସବୁ ଜିଲ୍ଲାର ଦର୍ଶକ ମିଳନ୍ତି, ଆଉ ବହୁତ ବଢ଼ିଆ ଲାଗେ। ବହୁତ ମାହୋଲ ଜମିଯାଏ, ସେଥିପାଇଁ ବହୁତ ବଢ଼ିଆ ଲାଗେ। ମନରେ ଟିକେ ଅଲଗା ଆସେ, ତଥାପି ଟିକେ ଆସେ ମନରେ, ଆଉ ଖଣ୍ଡଗିରି ଯିବା।
ଆଜି ନାଟକ କ'ଣ ଚାଲିଛି ଆପଣ?
ଆଜିର ଖଣ୍ଡଗିରି ତ ଗୋଟିଏ ନାଟକ ସବୁ ବର୍ଷ হয়, ସବୁ ପାର୍ଟିର ସେ ଗୋଟିଏ ନାଟକ হয়। ଆମ ପାର୍ଟିରେ ଏ ବର୍ଷ ହେଇଛି ଗାନ୍ଧୀ ଭୂମିକାରେ କହ୍ନେଇ ଦାସ। ଆମେ ଆଜି 3 ଦିନ ହେଲା। କାଲି ହେଇଥିଲା ଡବଲ୍ ଶୋ, ଆଜି ସେ ସିଙ୍ଗଲ୍ ଶୋ।
ଟିକେ ଡାଇଲଗ୍ ଟିକେ କହିବେ।
ଡାଇଲଗ ଯେଉଁ ଦର୍ଶକ ବନ୍ଧୁମାନେ ଦେଖୁଥିବେ ବର୍ତ୍ତମାନ, ସେମାନେ ତ ଦେଖି ଡାଇଲଗ ନିଶ୍ଚିତ ଶୁଣିବେ। ଆଉ ଡାଇଲଗ ହେଉଛି ନାଟକରେ ଗୋଟେ ଚରିତ୍ର ଦେଇଛନ୍ତି, ଗାଁ ଟୋକାଟା ଡ୍ରାମା କରୁଛି, ବାନାଟା ସୁପର ବାନା ଯାହାକୁ କହନ୍ତି, ସେ ପାଠ କରୁଛି। ଆଉ କହିଲା, ଅଜାଗାରେ ମୋର ହେଇଛି ମୋ ବାଳ ମୂଳିଆ ବଥ, ଏମିତି ଜାଗାରେ ହେଇଛି ମାରି ହେଉନି ହାତ, ମୋ ବାଳ ଏ ମୂଳିଆ ବଥ, ଏମିତି ଜାଗାରେ ହେଇଛି ମାରି ହେଉନି ହାତ। ଦିଦି ଗଲ କୁଆଡ଼େ ବା? ଏ ଟୋକାଟା ଏଠି ତ ଚରିତ୍ର ଅଛି, ବାନା ଚରିତ୍ର, ସବୁ ତ କହିହେବନି ନା। ଆମର ମୋ ନନା ବୁଝସ୍ପଦ ନନା, ବ୍ରଜ ନନା, ଆଉ ସେ ଭଉଣୀ ମୋର କଣ୍ଢେଇ ନା କୁନି ନା କ'ଣ ତା ନାଁଟା, ଟିକିଲି, ଟିକିଲି ନାଁଟା ମନେ ପଡ଼ୁନି। ମୋ ସାର୍ ପାଠ କରୁଛି ଟିକିଲି, ସେ ପାଠ କରୁଛି, ତିନି ଜଣ ପାଠ କରୁଛୁ। ଆଉ
କେମିତି କ'ଣ ଶିବାନୀର କମେଡ଼ି ଚାଲିଛି, ଦର୍ଶକ କ'ଣ କହୁଛନ୍ତି?
ନା, ଦର୍ଶକ ମୁଁ କହିବି ମୋ ମୁହଁରେ ଭଲ ହେଉଛି ବୋଲି? ନା, ଦର୍ଶକ କହିବେ ନା କେମିତି? ମୁଁ ତ ପାଠ କରିକି ଆଉଛି। ଦର୍ଶକ ଦେବତା, ଜନତା ଜନନାରାୟଣ, ସେ ଆମର ସାକ୍ଷାତ ଦେବତା। ସେମାନେ ଯାହା କହିବେ ସେଇଟା ହେଉଛି ଠିକ୍। ମୁଁ ତ ପାଠ କରୁଛି, ମୁଁ କ'ଣ କରୁଛି ମୁଁ ନିଜେ ଜାଣିଛି।
ଖଣ୍ଡଗିରି ଦର୍ଶକଙ୍କୁ କ'ଣ କହିବେ?
ମାନେ ବଢ଼ିଆ ଦର୍ଶକ, ଖଣ୍ଡଗିରି ଦର୍ଶକ ଭଳିଆ ଦର୍ଶକ ନାହାନ୍ତି ନା। ସବୁ ବର୍ଗର ଦର୍ଶକ, ସବୁ ଜିଲ୍ଲାର ଦର୍ଶକ, ମାନେ ବହୁତ ବଢ଼ିଆ ଲାଗେ। ସବୁ ଜାଗାର ତାଳି ଅଲଗା। ଏଠି ଯେଉଁ ତାଳିଟା ହୋଇ, ଏଇଟା ପୁରା ଜୀବନ୍ତ ତାଳି, ଏଇଟା ବହୁତ ଫାର୍ଷ୍ଟ କ୍ଲାସ୍ ଲାଗେ, ବଢ଼ିଆ ଲାଗେ। ତାଳି ସବୁଆଡ଼େ হয় ଓଡ଼ିଶାର ମାନେ କୋଣ ଅନୁକୋଣ ଯେଉଁଠି ଯାତ୍ରା କରୁଛୁ, କିନ୍ତୁ ଏ ଯେଉଁ ତାଳି, ଇଏ ପୁରା ଗୋଲାପ ଫୁଲ ତାଳି, ପୁରା ଔରାଇତା।
ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଅନ୍ କରିଦିଅନ୍ତୁ।